Hello my dear students, welcome back to the channel. ଆଜି ଆମେମାନେ କ୍ଲାସ୍ ସିକ୍ସଥର ଲେସନ୍ 2ର A Greedy Fat Old Man ବିଷୟଟି ପଢ଼ିବା। ଠିକ୍ ଅଛି? A greedy fat old man କହିଲେ ଗୋଟିଏ ବା ଜଣେ ଲୋଭୀ ମୋଟା ବୁଢ଼ା ଲୋକ। ଠିକ୍ ଅଛି? ଷ୍ଟୋରିଟା ଶୁଣିବା ପାଇଁ ଏକ୍ସାଇଟେଡ଼୍ ଲାଗୁଛି ନା ପିଲାମାନେ? ଷ୍ଟୋରିଟା ତାର ଟାଇଟେଲ୍ ଶୁଣିକି ଯେତିକି ଏକ୍ସାଇଟେଡ଼୍ ଲାଗୁଛି, ଷ୍ଟୋରିଟି ମଧ୍ୟ ସେତିକି ଏକ୍ସାଇଟେଡ଼୍। ଠିକ୍ ଅଛି? ବିଷୟଟି ପଢ଼ିବା। ପଢ଼ିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୁଁ ବର୍ଷ ସାରା ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସେ ସହଜରେ ପହଞ୍ଚି ପାରିବ ଆଉ ତୁମେମାନେ ସହଜରେ ପଢ଼ିପାରିବ। ଠିକ୍ ଅଛି? ଆଉ ଡେରି ନକରି ବିଷୟଟିକୁ ଆରମ୍ଭ କରିବା। ଟେକ୍ସଟକୁ ଯିବା। ଦେଖ ପିଲାମାନେ, ବିଷୟଟିକୁ ପଢ଼ଉଛି, ଭଲ ଭାବରେ ପଢ଼ ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି? ଦେଖ। Once there lived a greedy fat old man. ଥରେ ଜଣେ ଲୋଭୀ ମୋଟା ବୁଢ଼ା ଲୋକଟିଏ ବାସ କରୁଥିଲା ବା ରହୁଥିଲା। ୱାନ୍ ଡେ, ଦିନେ, he got up at 6 a.m. ଦିନେ ସେ କେତେବେଳେ ଉଠିଲା ନା ସକାଳ 6ଟାରେ ଉଠିଲା। And brushed his teeth at 6:30 a.m. ଆଉ ତାର ଦାନ୍ତ ଘଷିଲା କେତେବେଳେ ନା ସକାଳ 6ଟା 30ରେ। ଉଠିଲା କେତେବେଳେ? 6 ଏଏମ୍ରେ। ଆଉ ବ୍ରସ୍ କଲା 6:30 ଏଏମ୍ରେ। ଠିକ୍ ଅଛି? He took tea at 7 a.m. ସେ ଚାହା ପିଇଲା କେତେବେଳେ ନା 7ଟା ବେଳେ, ସକାଳ 7ଟା। And breakfast at 8:30 a.m. Breakfast କଲା ବା ସକାଳ ଜଳଖିଆ କଲା କେତେବେଳେ? 8ଟା 30 ମିନିଟ୍ରେ। Do you know how much tea he took? ତୁମେମାନେ ଜାଣିଛ କି ସେ କେତେ ଚାହା ନେଲା? ତାର ଯେଉଁ ସକାଳ ଜଳଖିଆରେ ସେ କେତେ ଚାହା ପିଇଲା? ଠିକ୍ ଅଛି? And what did he take in his breakfast? ସେ ତାର ସକାଳ ଜଳଖିଆରେ ସେ କ'ଣ କ'ଣ ସବୁ ଖାଇଲା? He took two mugs of tea. ସେ କେତେ ଚାହା ନେଲା ବା କେତେ ଚାହା ପିଇଲା? ବୁଢ଼ା ଲୋକଟି ଦୁଇ ମଗ ଚାହା ପିଇଲା। And 2 litres of milk. ଏବଂ 2 ଲିଟର କ୍ଷୀର ମଧ୍ୟ ପିଇଲା। ଶୁଣୁଥାଅ, ଏଠି ସେ କେତେ ଚାହା ପିଉଛି ଆଉ କେତେ କ୍ଷୀର ପିଉଛି ମନେ ରଖୁଥାଅ। ତାପରେ ଜଳଖିଆ କେତେ କରୁଛି। ଠିକ୍ ଅଛି? ଏଠି ଟୁ ମଗ୍ସ ଅଫ୍ ଟି ପିଇଲା, ଦୁଇ ମଗ ଚାହା ପିଇଲା ଏବଂ 2 litres of milk, 2 litre କ୍ଷୀର ମଧ୍ୟ ପିଇଲା। Then he took three tins of biscuits and five big pieces of cakes. ତାପରେ ସେ ସକାଳ ଜଳଖିଆରେ ଆଉ କ'ଣ ନେଲା ନା he took three tins of biscuit, ତିନି ଟିଣ ବିସ୍କିଟ୍ ନେଲା। ନେଲା ମାନେ ବୁଝିପାରୁଛ ତ? ଖାଇଲା। ଠିକ୍ ଅଛି? And five big pieces of cakes, ଏବଂ ପାଞ୍ଚଟି ବଡ଼ ବଡ଼ ଖଣ୍ଡ ପିସ୍ର କେକ୍ ଖାଇଲା। After breakfast he looked really very very fat. ସକାଳର ଜଳଖିଆ ପରେ ସେ ବାସ୍ତବିକ ବହୁତ ମୋଟା ଦେଖାଗଲା। ଠିକ୍ ଅଛି? Then he went out for a walk. ଏସବୁ କାମ ସରିବା ପରେ ବା ଉଠିଲା, ବ୍ରସ୍ କଲା, ସକାଳ ଜଳଖିଆ କଲା, ଏସବୁ କାମ ସରିବା ପରେ then he went out for a walk. ତାପରେ ସେ କେଉଁଠିକି ଗଲା? ଚାଲିବା ପାଇଁ ଗଲା। He walked, walked and walked. ସେ ଚାଲିଲା, ଚାଲିଲା ଏବଂ ଚାଲିଲା। Till he met a little thin boy. ଠିକ୍ ଅଛି? ଗୋଟେ ଛୋଟ ପିଲାଟିକୁ ଭେଟିବା ପର୍ଯ୍ୟନ୍ତ ସେ ଚାଲିଲା। He had a long conversation with the boy. ତାପରେ ସେ ଗୋଟେ କ'ଣ ବୟକୁ ଭେଟିଲା, ବାଳକଟିକୁ ଭେଟିଲା। ସେ ଭେଟି ସାରିବା ପରେ he had a long conversation with the boy. ତାପରେ କ'ଣ କଲା? ଦୁଇ ଜଣଙ୍କ ମଧ୍ୟରେ ଲମ୍ବା ବାର୍ତ୍ତାଳାପ ଚାଲିଲା, କଥାବାର୍ତ୍ତା ଚାଲିଲା ଦୁଇ ଜଣଙ୍କ ମଧ୍ୟରେ। ଠିକ୍ ଅଛି? ନେକ୍ସଟ ଦେଖ କ'ଣ ହେଉଛି। ତାଙ୍କର କନଭରସେସନ୍ ପରେ, କନଭରସେସନ୍ ଯେତେବେଳେ ଚାଲୁଛି, ଓଲ୍ଡ ମ୍ୟାନ୍ କ'ଣ କହୁଛି ଆଉ ବୟ ଜଣକ କ'ଣ କହୁଛି ପଢ଼ିବା। Old man: "Have you brushed your teeth?" ବୁଢ଼ା ଲୋକଟି କହୁଛି, ତୁମେ ତୁମ ଦାନ୍ତ ଘଷିଛ କି? ବୟ କହୁଛି, "No, I have not." ନା, ମୁଁ ଦାନ୍ତ ଘଷି ନାହିଁ। ଓଲ୍ଡ ମ୍ୟାନ୍ କହୁଛି, "Do you have enough tea and milk to drink?" ତୁମେ ତୁମ ପାନୀୟ ବା ପିଇବାରେ ତୁମେ ପ୍ରଚୁର ପରିମାଣରେ ଚାହା ଆଉ କ୍ଷୀର ପିଉଛ କି? ବୟ କହୁଛି, "No, I don't have." ନା, ମୁଁ ପିଏ ନାହିଁ ବା ମୁଁ ପ୍ରଚୁର ପରିମାଣରେ ଚାହା ଆଉ କ୍ଷୀର ପିଏ ନାହିଁ। ଠିକ୍ ଅଛି? ଓଲ୍ଡ ମ୍ୟାନ୍ କହୁଛି, "Do you have enough biscuit to eat?" ତୁମେ ପ୍ରଚୁର ପରିମାଣରେ ବିସ୍କିଟ୍ ଖାଅ କି?
ବୟ କହୁଛି, "No, I don't have." ନା, ମୁଁ ଖାଏ ନାହିଁ। ଓଲ୍ଡ ମ୍ୟାନ୍ କହୁଛି, "Do you have enough cake to eat?" ତୁମେ ପ୍ରଚୁର ପରିମାଣରେ କେକ୍ ଖାଅ କି? ବୟ କହୁଛି, "No, I don't have." Then when the old man had just finished his questions, the boy asked him a question. ଯେତେବେଳେ ବୁଢ଼ା ଲୋକଟି ତାର କ୍ୱେଶ୍ଚିନ୍ ପଚାରିବା ଶେଷ କଲା, ହେଲା, ଯେତେବେଳେ ଜଷ୍ଟ ତାର କ୍ୱେଶ୍ଚିନ୍ଟା ସରିଛି, the boy asked him a question. ତାପରେ ପିଲାଟି ତାକୁ କ୍ୱେଶ୍ଚିନ୍ ପଚାରିବା ଆରମ୍ଭ କଲା ବା ଗୋଟିଏ କ୍ୱେଶ୍ଚିନ୍ ପଚାରିଲା। ବୟ କହୁଛି, "Old man, old man, what makes you so fat?" ସେ ଓଲ୍ଡ ମ୍ୟାନ୍କୁ କ'ଣ କହୁଛି? କ'ଣ କହୁଛି? "Old man, old man, what makes you so fat?" ବୁଢ଼ା ଲୋକ, ବୁଢ଼ା ଲୋକ, ତୁମେ ଏତେ ମୋଟା କିପରି ହେଲ ବା ତୁମକୁ ଏତେ ମୋଟା କିଏ କଲା? ଠିକ୍ ଅଛି। The old man said, ବୁଢ଼ା ଲୋକଟି କହିଲା, "I have taken two mugs of tea, 2 litres of milk. I also took three tins of biscuits and 5 kilograms of cakes." ସେ କ'ଣ କହୁଛି? ବୁଢ଼ା ଲୋକଟି କହୁଛି, ମୁଁ ସକାଳ ଜଳଖିଆରେ ଦୁଇ ମଗ ଚାହା, 2 ଲିଟର କ୍ଷୀର ନେଇଛି ବା ପିଇଛି। I also took three tins of biscuits and 5 kilograms of cake. ସେ କହୁଛି, ମୁଁ ତିନି ଟିଣ ବିସ୍କିଟ୍ ମଧ୍ୟ ଖାଇଛି ଏବଂ 5 କିଲୋଗ୍ରାମର ବଡ଼ ପିସ୍ କେକ୍ ମଧ୍ୟ ଖାଇଛି। And if I can catch you, ଯଦି ମୁଁ ତୁମକୁ ଧରିଦେବି ବା ମୁଁ ଯଦି ତୋତେ ଧରିଦେବି, I will eat you up. ମୁଁ ତୋତେ ମଧ୍ୟ ଖାଇଦେବି। Then the old man caught the thin boy. ତାପରେ କ'ଣ କଲା ନା ବୁଢ଼ା ଲୋକଟି ପତଳା ବାଳକଟିକୁ ବା ସରୁ ପିଲାଟିକୁ କ'ଣ କଲା? ପତଳା ପିଲାଟିକୁ ଧରିନେଲା and ate him up. ତାକୁ ମଧ୍ୟ ଖାଇଦେଲା। ଠିକ୍ ଅଛି।